ଚିକିଟି ନିର୍ବାଚନ ମଣ୍ଡଳୀରେ ଆଜି ସୁପାଣି, ସୁରଳ ଏବଂ କୁଟଲିଙ୍ଗରେ ହସ୍ପିଟାଲ ଘର ଉଦ୍ଘାଟନ ହେଇଛି ଏବଂ ଚିକିଟି ବ୍ଲକରେ ମଧ୍ୟ ସୁଭଦ୍ରା ଶକ୍ତି ଘର ଉଦ୍ଘାଟନ ହେଇଛି। ହସ୍ପିଟାଲର ଆନୁଷଙ୍ଗିକ ଅବ୍ୟବସ୍ଥା ଯୋଗୁଁ ଲୋକେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆହୁରି ଡକ୍ଟର ସମସ୍ୟା ସମାଧାନ ହେଇପାରି ନାହିଁ। ତ ସେଇଭଳିଆ ବହୁତ ସମସ୍ୟା ଚିକିଟି ନିର୍ବାଚନ ମଣ୍ଡଳୀରେ ଆହୁରି ରହିଛି। ତ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ତାର ବିକାଶ ଦିଗରେ ମଧ୍ୟ ସେଇ ସରକାର ଦେଖୁଛନ୍ତି। ତ ଆମେ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ କି ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁ ରହିଛି, ତାକୁ କେମିତି ଦୂର କରାଯାଇପାରିବ, ସେ ଦିଗରେ ଆମେମାନେ ଲୋକଙ୍କ ସହିତ ଆଲୋଚନା କରିକି ଆଗକୁ ଯାଉଛୁ। ତ ଯେଉଁ ବିକାଶର ଧାରା ନେଇକି ମୋହନ ମାଝୀ ସରକାର ଆଗକୁ ଯାଉଛନ୍ତି, ତାର ମଧ୍ୟ ଇଏ ଏକ ଅଂଶ। ତେଣୁ ନିଶ୍ଚିତ ଭାବରେ ଆହୁରି ଆଗକୁ ବହୁତ ଭଲ ଭଲ କାର୍ଯ୍ୟକ୍ରମ ଆହୁରି ଅଛି। ଭଲ ଭଲ କେମିତି ଜଳସେଚନ ହେଇପାରିବ ଚାଷୀଙ୍କର ଜମିକି, କିଭଳିଆ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲୋକେ ପାଇପାରିବେ, କିଭଳିଆ ଲୁଣି ଅଞ୍ଚଳରେ, ଯେଉଁଟାକି ଆପଣଙ୍କର ସମୁଦ୍ର କୂଳ ଅଞ୍ଚଳରେ ମିଠା ପାଣି କିଭଳିଆ ପାଇପାରିବେ, ତା ଉପରେ ଆହୁରି ବ୍ୟବସ୍ଥା ହେଉଛି। ତ ଆଜି ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ତ ଆଜି ଚିକିଟିର ସୁମାଣ୍ଡି, ସୁରଳ, କୁଟଲିଙ୍ଗି ହସ୍ପିଟାଲ ବିଲ୍ଡିଂ ଏବଂ ଚିକିଟି ବ୍ଲକ ପରିସରରେ ସୁଭଦ୍ରା ଶକ୍ତି ବିଲ୍ଡିଂର କାର୍ଯ୍ୟକ୍ରମ ହେଇଛି। ତ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସାରା ଜନସାଧାରଣଙ୍କୁ ମଧ୍ୟ ଗୋଟେ ନିବେଦନ ରଖୁଛି, ଆମେ ସମସ୍ତେ ମିଳିମିଶି ଚିକିଟିର ବିକାଶକୁ ଆଗକୁ କେମିତି ନେବା, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣିର ସମସ୍ୟା କେମିତି ଦୂର ହେଇପାରିବ, ସେଇଭଳିଆ ଆମେ ହାତରେ ହାତ ମିଶିକି ଆଗକୁ ଯିବା ବୋଲିକି ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତ ଜନସାଧାରଣ। ପ୍ରାୟ 15-16 ବର୍ଷ ହେଲା ବିଗତ ସରକାର ନିଯୁକ୍ତି ବନ୍ଦ କରିଦେଲେ ସବୁ କ୍ଷେତ୍ରରେ। ସେଥିରେ ମଧ୍ୟ ଡକ୍ଟର ନିଯୁକ୍ତି ମଧ୍ୟ ବିଗତ ସରକାରରେ ହିଁ ବନ୍ଦ ହେଇଗଲା। ତ ଯୋଉ ଯୋଉ ହସ୍ପିଟାଲରେ ମଧ୍ୟ ଖାଲି ହେଇକି ପଡ଼ିଛି, ଏବେର ଖାଲି ନାହିଁ, ସେ ପ୍ରାୟ 15 ବର୍ଷ 16 ବର୍ଷ ହେଲା ଖାଲି ହେଇକି ସେ ପଦ ଗୁଡ଼ାକ ପଡ଼ିଛି, ସେଇ ଉପରେ ଧ୍ୟାନ ଦିଆଯାଉନଥିଲା। ତ ଏଇ ସରକାର ଆସିଲା ପରେ ମୁଁ ମଧ୍ୟ ନିଜେ ବିଧାୟକ ହେଇକି ମଧ୍ୟ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟକ୍ତିଗତ ଭାବେ ଭିଜିଟ୍ କରିକି କିପରି ପିଇବା ପାଣିର ବ୍ୟବସ୍ଥା ହେଇପାରିବ, କେମିତି ଡାକ୍ତର କେମିତି ରହିପାରିବେ, ଏଇ ଉପରେ ତାକୁ ତାର ଫିଗର ଆଣିକି ତାର କୋଉଠି କ'ଣ ଅବ୍ୟବସ୍ଥା ରହିଛି, ତାକୁ ସରକାର ନିକଟରେ ରଖିକି ସରକାର ବର୍ତ୍ତମାନ ନିକଟରେ ପ୍ରାୟ 5000 ଡାକ୍ତର ମଧ୍ୟ ନିଯୁକ୍ତି ଦେବେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନୂଆ ସରକାର ଆସିଲା ପରେ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆହୁରି ସୁଧାର ଆସିନାହିଁ, ମୁଁ ମଧ୍ୟ ଏଇଟା ଆଡ଼ମିଟ୍ କରୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ, ତାହା ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିଛୁ ଏବଂ ଏଇ ମୋହନ ମାଝୀ ସରକାର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ଡାକ୍ତର ନିଯୁକ୍ତି ହେବ ଏବଂ ଲୋକେ ଉଚିତ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ପାଇବେ।
ଆଜ୍ଞା, ମୋ ନାଁ ହେଉଛି ତ୍ରିନାଥ ସାହୁ, କୋଟଲିଙ୍ଗ ଗ୍ରାମ ପଞ୍ଚାୟତର କୋଟଲିଙ୍ଗ ଗାଁ। ଏଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗତ କିଛି ବର୍ଷ ହେଲା ପୁରା ବିପର୍ଯ୍ୟସ୍ତ। ଆମର ଏଇଟା ହେଉଛି ଓଡ଼ିଶାର ଶେଷ ଗ୍ରାମଟା ଏଠି। ଆଉ ଗୋଟେ ଅଧ କିଲୋମିଟର ଗଲେ ଏଠି ଆନ୍ଧ୍ରପ୍ରଦେଶ ଆରମ୍ଭ। କିନ୍ତୁ ଆମେ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ଆମେ ଇଚ୍ଛାପୁର ଏଇ ଉପରେ ନିର୍ଭର କରୁଛୁ, କାରଣ ଏଠାରେ ବିଲ୍ଡିଂ ଥିଲେ ଡାକ୍ତର ନାହାନ୍ତି, ଡାକ୍ତର ଥିଲେ ଔଷଧ ନାହିଁ, ଏମିତି ବହୁତ ଗୁଡ଼ାଏ ଏଠି ପ୍ରୋବ୍ଲେମ୍ ଥିଲା। ଯଦି ଗୋଟେ ପେସେଣ୍ଟ ଆସିବ, ଆସିଲା ବେଳକୁ ଏଠି ଡାକ୍ତର ରହିବେନି। ଆମର ଯେଉଁ ଡାକ୍ତର ଯିଏ ଅଛନ୍ତି, ସେ କ'ଣ କରୁଥିଲେ ଆଗେ ଆଡ଼ଭାନ୍ସ ସିଗ୍ନେଚର ପକେଇ ପଳାଉଥିଲେ, ଯେଉଁଟାକି ଆମେ ବହୁବାର ଆମେ ସିଡିଏମ୍କୁ ଆମେ କମ୍ପ୍ଲେନ୍ କଲୁ, ପ୍ଲସ୍ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କୁ ମଧ୍ୟ ଆମେ କମ୍ପ୍ଲେନ୍ କଲୁ। ସେ କ'ଣ କହୁଥିଲେ, ମୁଁ ତାର ଦରମା ବନ୍ଦ କରିଛି ବୋଲି କହୁଥିଲେ। ଏବେ ମଧ୍ୟ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ ହୋଇଛି, ସେ ଡାକ୍ତର ଆଜି ନିଜେ ଉପସ୍ଥିତ ନାହାନ୍ତି। ହେଲେ ଏଥିରୁ ଅନୁମାନ କରାଯାଇପାରିବ ଯେ ସେ ଆମର ରୋଗୀମାନଙ୍କୁ କିପରି ସେ ସେବା ଯୋଗାଉଥିବେ। ଆଉ ବହୁତ ଖୁସିର ବିଷୟ, ଆଜି ଆମର ଯେଉଁ ସରକାରଙ୍କ ତରଫରୁ ଏଠାରେ ଭଲ ବିଲ୍ଡିଂ ଗୋଟିଏ ନିର୍ମାଣ କରାଗଲା, ବହୁତ ଖୁସିର ବିଷୟ। କିନ୍ତୁ ଏହା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ତାହା ମଧ୍ୟ ଯଦି କଲେ ନିଶ୍ଚୟ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ହୋଇପାରିବ। ଏଠାରେ ଉପଯୁକ୍ତ ଡାକ୍ତରକୁ ଏଠାରେ ଆପଏଣ୍ଟ କରାଯାଉ ଏବଂ ଔଷଧର ବ୍ୟବସ୍ଥା କରାଯାଉ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯେଉଁଟା କଲେ ଆମ ଗ୍ରାମବାସୀ ଏଇ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରାୟ 7-8ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି ଏବଂ ଏଠାରେ ଉପଯୁକ୍ତ ସୁବିଧା ନ ମିଳିବା ଯୋଗୁଁ ଆମେ ଇଚ୍ଛାପୁର ଆନ୍ଧ୍ର ଯିବାକୁ ପଡ଼ୁଛି ଆଉ ଗରିବ ଲୋକଙ୍କର ଅଯଥା ଟଙ୍କା ଖର୍ଚ୍ଚ ହେବାକୁ ପଡ଼ୁଛି। ଓ ଏହାର ସୁଯୋଗ ନେଇ ଆମର କିଛି ଏ ଯେଉଁ ଆରଏମ୍ପି ଡାକ୍ତର, ଏମାନେ ମଧ୍ୟ ଲୋକଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ତେଣୁ ଆମେ ସରକାରଙ୍କ ଠାରେ ଅନୁରୋଧ କରୁଛୁ, ଏଠାରେ ଗୋଟେ ବିଲ୍ଡିଂ ତିଆରି ହେଲା, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତା ସଙ୍ଗେ ସଙ୍ଗେ ଏଥିପାଇଁ ଆନୁଷଙ୍ଗିକ ଯେଉଁ ଯେଉଁ ଜିନିଷ ଦରକାର, ତାହା ଯୋଗାଇଲେ ନିଶ୍ଚୟ ଆମେ ସରକାରଙ୍କ ଠାରେ ଆମେ ନିଶ୍ଚୟ ଆମେ କୃତଜ୍ଞତା ଆମେ ଭାବ ପ୍ରକାଶ କରିବୁ।